ଧଳା ବାଘ ଛୁଆର ବିରଳ ଅସ୍ତ୍ରୋପଚାର। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ଅଣ୍ଡିରା 4 ମାସର ଧଳା ବାଘ ଛୁଆର ବିରଳ ଅସ୍ତ୍ରୋପଚାର କରାଯାଇଛି। କିଛିଦିନ ଧରି ବାଘ ଛୁଆଟିର ଖାଦ୍ୟ ନଳୀର ମାଂସ ବଢ଼ିବାରୁ ପ୍ରାଣୀ ଚିକିତ୍ସକମାନେ ତାର ପରୀକ୍ଷା ପରେ ହର୍ନିଆ ହୋଇଥିବା ଜାଣିବାକୁ ପାଇଥିଲେ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ବାଘ ଛୁଆର ଅସ୍ତ୍ରୋପଚାର କରାଯାଇଥିଲା। ଓୟୁଏଟି ସର୍ଜରୀ ବିଭାଗ ବିଶେଷଜ୍ଞ ଇନ୍ଦ୍ରମଣି ନାଥ, ସହକାରୀ ବିଶେଷଜ୍ଞ ସିଦ୍ଧାର୍ଥ ବେହେରା, ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସକ ଶରତ କୁମାର ମିଶ୍ର, ଭିଏସ୍ ଶରତ କୁମାର ସାହୁଙ୍କ ସମେତ ବାଘ ଛୁଆର ସଫଳ ଅସ୍ତ୍ରୋପଚାର କରିଛନ୍ତି। ଏବେ ବାଘ ଛୁଆଟି ସୁସ୍ଥ ଥିବା ଜଣାପଡ଼ିଛି। ଧଳା ବାଘୁଣୀ ରୂପା ନାଲି ମହାବଳ ରାଜେଶ ଔରସରୁ 6 ଜାନୁଆରୀ 2023ରେ ଜନ୍ମ ନେଇଥିଲା ଏହି ବାଘ ଛୁଆ। ଏବେ ତାକୁ ଅବଜରଭେସନରେ ରଖାଯାଇଛି ବୋଲି ବରିଷ୍ଠ ପ୍ରାଣୀ ଚିକିତ୍ସକ ଶରତ କୁମାର ମିଶ୍ର କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଶରତ କୁମାର ମିଶ୍ର, SPO Nandankanan.
Sir, କ'ଣ କହିବେ, ଆଜି ବାଘୁଣୀ ରୂପାର ଏକ ଶିଶୁ ଶାବକର ଅପରେସନ୍ କରାଯାଇଛି, ବିରଳ ଅପରେସନ୍। ସାର୍, କେମିତି ତାର ସ୍ୱାସ୍ଥ୍ୟ ଉତ୍ସାହ ଅଛି ଏବଂ କ'ଣ ତାର ହେଇଥିଲା ସାର୍?
ଆକ୍ଚୁଆଲି ସେ ଯେଉଁ ଧଳା ବାଘ ଛୁଆଟି, ତାର ପେଟରେ ଗୋଟେ ହାର୍ନିଆ ହେଇଥିଲା। ଆମେ ଗତ ମାସରେ ତାକୁ ଜାଣିଥିଲୁ ଯେ ତାର ଗୋଟେ ହାର୍ନିଆ ହେଇଛି ବୋଲି ଏବଂ ମୁଁ, ମୋର ଟିମ୍ ଶରତ ଆଉ ଡକ୍ଟର ଗୁପ୍ତା ସମସ୍ତେ ଯାଇ ତାକୁ ପରୀକ୍ଷା କଲା ପରେ ଆମେ ଜାଣିଲୁ ସେଇଟା ଗୋଟେ ହାର୍ନିଆ ଏବଂ ତାର ଅପରେସନ୍ ନିହାତି ଦରକାର। ତେଣୁ ଆମେ ତାକୁ ତା ମାଆଠୁ ଅଲଗା କରି ପାଖାପାଖି 10 ଦିନ ହେଲା ଆଣି ଆମ ଆଇସୋଲେସନ୍ ୱାର୍ଡ଼ରେ ରଖିଥିଲୁ, ଯେମିତିକି ସିଏ ଆମର ମଣିଷ ଦେଖିଲେ ଆଉ ଅସୁବିଧା ହେବ ନାହିଁ। କାରଣ ଅପରେସନ୍ ପରେ ତାର ଆମେମାନେ ତାକୁ ଚିକିତ୍ସା କରିବୁ, ସେ ଆଉ ଇରିଟେଟ୍ ହେବ ନାହିଁ। ଆଜି ଆମର ପ୍ରଫେସର ଇନ୍ଦ୍ରମଣି ନାଥ କଲେଜରୁ ଆସିଥିଲେ, ତାଙ୍କ ସାଙ୍ଗରେ ଡକ୍ଟର ସିଦ୍ଧାର୍ଥ ବେହେରା ସେ ବି ଆସିଥିଲେ ଏବଂ ଆମମାନଙ୍କ ଉପସ୍ଥିତିରେ ଏଇଟିର ସକ୍ସେସଫୁଲ୍ ଅପରେସନ୍ କରାଯାଇଛି। ଏବଂ ଆ ପୂର୍ବରୁ ବି ଆମେ ଗୋଟେ ଧଳା ବାଘ ଛୁଆର ଏଇଭଳିଆ ହାର୍ନିଆ ଅପରେସନ୍ ହେଇଥିଲା, ଯେଉଁଟାକି ସୁସ୍ଥ ହେଇ ତା ନାଁ ହିମାଂଶୀ ବୋଲି ଆପଣମାନେ ଜାଣିଥିବେ। ସେ ବାଘ ଛୁଆଟିକି ବର୍ତ୍ତମାନ ଭଲ ଅଛି ଏବଂ ଏଇ ଅପରେସନ୍ ସକ୍ସେସଫୁଲ୍ ହେବ ବୋଲି ଆମର ବିଶ୍ୱାସ ଅଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।